ମୋର ଗୋଟେ ଭାଉଜକୁ ହେଲା ପ୍ରଦର। ଯେତେବେଳେ ପ୍ରଦର ହେଲା, ସମସ୍ତେ ଭାବିଲେ ଯେ ଇଏ ମରିଯିବ। ଆମେ ସବୁ ଛୋଟ ଥାଉ, ଆମ ଘରେ କହିଲେ ଖାଇଦିଅ, ଇଏ ମରିଯିବ, ଶୀଘ୍ର ଶୀଘ୍ର ଖାଇଦିଅ। ସେଇଦିନ ରାତିରେ ମୋ ସେ ଭାଉଜ ସ୍ୱପ୍ନ ଦେଖିଲା, ମୋତେ ଯଦି ଅନନ୍ତ ମଠକୁ ନେଇଯିବ ତାହେଲେ ମୁଁ ଭଲ ହେଇଯିବି। ତା ପରଦିନ ସକାଳୁ ଆମର ସେ ବଡ଼ ବାପା ଗୋଟେ, ସେତେବେଳେ ତ ଗାଡ଼ି ଘୋଡ଼ା କିଛି ନଥାଏ, ଗୋଟେ ଶଗଡ଼ ଗାଡ଼ି ଠିକ୍ କଲେ। ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ବାବା ବସିଥାନ୍ତି, ତାକୁ ଭାଉଜକୁ ନେଲେ, ଶୁଆଇ ଦେଲେ। ଶୁଆଇ ଦେବା ସମୟରେ ବାବା ତାକୁ ଫୁଙ୍କା ଫୁଙ୍କି କଲେ, ତୁଳସୀ ଦେଲେ, ଯେଉଁ ପ୍ରସାଦ ବି ହେଇଥାଏ ପ୍ରସାଦ ଟିକେ ଦେଲେ। ତାପରେ କହିଲେ ଗାଡ଼ି ଫେରେଇ ଦିଅ। ବଡ଼ ବାପା ଆମର କହିଲେ ଗାଡ଼ି ଫେରେଇ ଦେବୁ, ସେ ଯିବ କେମିତି? ନା ହଁ ଫେରେଇ ଦିଅ। ଗାଡ଼ି ଫେରି ଆସିଲା। ତା ମାନେ ସେମାନେ ସକାଳୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ସେ ଭାଉଜ ଆମର ଚାଲି ଚାଲି ଘରକୁ ଆସିଲା। ସେ ଭାଉଜ ଏବେ ବି ବଞ୍ଚିଛି, ଚନ୍ଦ୍ରଶେଖରପୁରରେ ତା ପୁଅ ପାଖରେ ଅଛି। ତାକୁ ହେଲାଣି 96 ବର୍ଷ।